ସୁଗନ୍ଧା, ତୋ ଦେହ ପା ଠିକ ଅଛି ତ? ଲାଗୁଛି ଯେମିତି ତୋ ଜ୍ୱର ମୁଣ୍ଡକୁ ଉଠି ଯାଇଛି। ତୁ ବୁଝିପାରୁଛୁ ତ କ'ଣ କହୁଛୁ? ପାର୍ଟିରେ ଗେଷ୍ଟ ମାନେ ଆସିବେ, ପୁରା କଲୋନୀ ସାରା ଲୋକ ଆସିବେ। ସମସ୍ତେ ସୁନୟନାକୁ ଦେଖି କେତେ ପ୍ରକାର ପ୍ରଶ୍ନ ପଚାରିବେ। ମୁଁ ସେମାନଙ୍କୁ କି ଉତ୍ତର ଦେବି?
ହଁ ବିବେକ ବାବୁ, ମମି ଠିକ୍ କଥା କହୁଛନ୍ତି। ଆଉ ସେମିତିରେ ବି ଗୁଡ଼ିଆର ପାର୍ଟିର ଅଭ୍ୟାସ ନାହିଁ, ତାକୁ ଭଲ ଲାଗି ନପାରେ।
ଠିକ୍ ଅଛି, ଯଦି ତମମାନେ କହୁଛ ତାହେଲେ ତା ପାଇଁ ଗୋଟେ ଛୋଟିଆ ପାର୍ଟି ଆରେଞ୍ଜ କରିବା। କେବଳ ଆମ ଘର ଲୋକମାନେ ରହିବେ, ଓକେ?
ହଁ, ଏଇଟା ଠିକ୍ ହବ। କେକ୍ର ଦାୟିତ୍ୱ ମୋର। ମୁଁ ଗୁଡ଼ିଆ ପାଇଁ ବେଷ୍ଟ ବେକରୀ ସପ୍କୁ କଲ୍ କରି ତା ପାଇଁ ବର୍ଥଡେ କେକ୍ ଅର୍ଡ଼ର କରିଦେଉଛି।
ପରଫେକ୍ଟ।
କିନ୍ତୁ ସୁଗନ୍ଧା, ଗୁଡ଼ିଆ ବାହାର କେକ୍ ଖାଏନି, ତାକୁ ମୋ ହାତ ତିଆରି କେକ୍ ପସନ୍ଦ।
ତାହେଲେ ତ ବହୁତ ଭଲ କଥା। ଏଇ ବାହାନାରେ ଆମ ସମସ୍ତଙ୍କୁ ତମ ହାତ ତିଆରି କେକ୍ ଖାଇବାକୁ ମିଳିବ।
ତମମାନଙ୍କୁ ଯାହା କରିବାର ଅଛି କର, କିନ୍ତୁ ସୁନୟନା, ତୁ ଗୋଟେ କଥା ମନେ ରଖିଥା। ଯଦି ତୋ ପାଇଁ କି ତୋ ଝିଅ ପାଇଁ ଏ ଘରେ କିଛି ଅଘଟଣ ଘଟେ କି କିଛି ଗଡ଼ବଡ଼ ହୁଏ, ମୁଁ କହିବା ପୂର୍ବରୁ ତୁ ନିଜେ ନିଜେ ଏ ଘର ଛାଡ଼ି ଚାଲିଯିବୁ। ତୋତେ ବାହାରର ରାସ୍ତା ଦେଖେଇବା ପାଇଁ ମୋତେ ଯେମିତି କଷ୍ଟ କରିବାକୁ ନ ପଡ଼େ।
ରହିଯାଅ ମମି, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି ମମି, ସୁନୟନା କି ଗୁଡ଼ିଆ ପାର୍ଟିରେ କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରିବେନି। କିନ୍ତୁ ଯଦି ପାର୍ଟିରେ ସେମାନଙ୍କୁ କେହି କିଛି ହର୍ଟ କରନ୍ତି ତାହେଲେ କିଛି ବି ଠିକ୍ ହବନି। ଏଇଟା ତମେ ତମ ମାଇଣ୍ଡରେ ରଖିଥାଅ। ଏନିୱେଜ, ଗୁଡ଼ିଆ କୋଉଠି ଅଛି? ମୁଁ ତାକୁ ଏଇ ସାଙ୍ଗେ ସାଙ୍ଗେ ୱିଶ୍ କରିବାକୁ ଚାହୁଁଛି।
ବିବେକ ବାବୁ, ଗୁଡ଼ିଆ ତ ଏବେ ଶୋଇଛି।
ତା ପାପା ଯାଇକି ତାକୁ ଉଠେଇବେ ଆଉ ତାକୁ ଫର୍ଷ୍ଟ ୱିଶ୍ କରିବେ।
ରୁହ ବିବେକ। ସୁନୟନା, ତମେ ବିବେକଙ୍କ ସହିତ ଯାଅ। ତମେ ଦି ଜଣ ମିଶି ତାକୁ ୱିଶ୍ କଲେ ତାକୁ ବହୁତ ଖୁସି ଲାଗିବ।
Thank you Sugandha, ତମେ ବହୁତ ଭଲ। ଚାଲ ବିବେକ ବାବୁ।
ଆରେ ସୁନୟନା, ଆମେ ଆମ ଝିଅକୁ ବର୍ଥଡେ ୱିଶ୍ କରିବାକୁ ଯାଉଛନ୍ତି, ଏମିତି ଖାଲି ହାତରେ କେମିତି ଯିବା? କ'ଣ ହେଲା, କ'ଣ ଭାବୁଛ?
ଗୋଟେ ସେକେଣ୍ଡ। ନିଅ।
ଚାଲ।
ଭଲରେ ଭଲରେ ଗୁଡ଼ିଆର ବର୍ଥଡେ ୱିଶ୍ କରିଦେ ସୁନୟନା, କାହିଁକି ନା ଆଜି ତୁ ଶେଷ ଥର ପାଇଁ ନିଜ ଝିଅର ବର୍ଥଡେ ପାଳନ କରିବୁ।
Happy birthday to you. Happy birthday to you. Happy birthday to you. Happy birthday to you. Gudiya, happy birthday.
Happy birthday, happy birthday, happy birthday to you.
Gudiya, ଏବେ ଜଲ୍ଦି ଜଲ୍ଦି ୱିଶ୍ ମାଗ।
ଭୋଳା ବାବା, ହେ ଗଣପତି ବାବା, ମୋ ମାମା ବାପାଙ୍କୁ ସବୁବେଳେ ଏମିତି ଏକାଠି ରଖିଥାଅ, କେବେ ବି ଅଲଗା କରନି। ଆଉ ପ୍ରତିବର୍ଷ ମୋ ମାମା ବାପାଙ୍କ ସହିତ ମୋ ବର୍ଥଡେ ସେଲିବ୍ରେଟ ହଉ। ତମେ ଜାଣିଛ ବାପା, ମୋର ପିଲାଦିନରୁ ଆହୁରି କେତେ ୱିଶ୍ ଅଛି।
ଗୁଡ଼ିଆ, ତୋ ୱିଶ୍ ନିଶ୍ଚୟ ପୁରା ହବ। ଚାଲ, ଏବେ କ୍ୟାଣ୍ଡେଲ ଲିଭା।
Happy birthday to you.
Happy birthday to you.
ମାମା, ତମେ ତ କେକ୍ କାଟିବା ପାଇଁ ଛୁରୀ ଆଣିବାକୁ ଭୁଲି ଯାଇଛ।
ସରି ଗୁଡ଼ିଆ, ମୁଁ ଭୁଲି ଯାଇଛି। କିନ୍ତୁ କିଛି କଥା ନାହିଁ, ଏଇଟା ହେଉଛି ବ୍ରେଡ୍ କେକ୍, ତୁ ଆରାମସେ ଖାଇପାରିବୁ।
Thank you Mama, thank you ବାପା। ମୁଁ ଏବେ ମୋ ବାପା ମାମାଙ୍କୁ ଏକା ସାଙ୍ଗରେ କେକ୍ ଖୁଆଇବି। ନିଅ, ଖାଅ।
ଗୁଡ଼ିଆ, ଏ କି ପ୍ରକାର ଦୁଷ୍ଟାମି?
ସରି ମାମା, ବାଟରେ ତମ ଦି ଜଣଙ୍କ ସାଙ୍ଗରେ ଟିକେ ମଜା କରୁଥିଲି। ଏଇ ନିଅ ତମ କେକ୍। ମାମା, ପାପା, ମୋ ଗିଫ୍ଟ କାଇଁ?
ଗୁଡ଼ିଆ, ମୁଁ ନା ଆଜି ତୋ ପାଇଁ କେକ୍ ବନେଇବି।
ଆଉ ପାପା ଆଜି ତମକୁ ତମ ଗିଫ୍ଟ ଦେବେ। କିନ୍ତୁ ତମକୁ ଦବା ପାଇଁ ପାପାଙ୍କ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି, ଯୋଉଟା କି ତମକୁ ଏବେ ସାଙ୍ଗେ ସାଙ୍ଗେ ମିଳିବ। କିନ୍ତୁ ମାମା, ତମେ ଜାଣିଛ ସେଟା ପାଇଁ ତମକୁ କଣ କରିବାକୁ ପଡିବ? ଫର୍ଷ୍ଟ ତମକୁ ତମ ଆଖି ବନ୍ଦ କରିବାକୁ ପଡିବ, ତାପରେ ତମ ହାତ ଆଗକୁ କରିବାକୁ ପଡିବ। Very good, good girl. ଏବେ ଆଖି ଖୋଲ।
ୱାଓ!
କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ତମେ ଜାଣିଛ ମାମା, ଏଇଟା ପାପାଙ୍କର ସବୁଠୁ ବଡ ଆଉ ବହୁତ ସ୍ପେଶାଲ ଗିଫ୍ଟ, କାହିଁକି ନା ଏଇଟା ତମ ମାମା ପାପାଙ୍କୁ ଦେଇଥିଲେ ଆଉ ଏବେ ମୁଁ ତମକୁ ଦଉଛି। ଏଇଟା ମାମା ଆଉ ପାପାଙ୍କ ତରଫରୁ ତମର ଗିଫ୍ଟ। ଜାଣିଛ କାହିଁକି? କାହିଁକି ନା ତମେ ହଉଛ ଆମ ଦି ଜଣଙ୍କର ସୁପ୍ରିମ।
Thank you ବାପା, ଏଇଟା ବହୁତ ବଢିଆ ହେଇଛି ଆଉ ସୁନ୍ଦର ବି ହେଇଛି।
ଆଚ୍ଛା, ଏବେ ମୋ ବର୍ଥଡେ ଗର୍ଲ ଜଲ୍ଦି ଜଲ୍ଦି ଯାଇକି ରେଡି ହେଇଯାଅ। ଆମେ ଆଗେ ମନ୍ଦିର ଯିବା, ତାପରେ ତମ ପାଇଁ ସପିଂ କରିବା, ତାପରେ ଆସିକି ପାର୍ଟି ପାଇଁ ରେଡି ହେଇଯିବା। ଓକେ, କମ୍ କମ୍।
Thank you ଭୋଳା ବାବା, ବିବେକ ବାବୁ ଆଉ ଗୁଡ଼ିଆକୁ ଏତେ ଖୁସି ଦେଇଥିବାରୁ, ଯେଉଁ ଖୁସି ପାଇଁ ଦୁହେଁ 5 ବର୍ଷ ଧରି ଅପେକ୍ଷା କରିଥିଲେ। Thank you so much.
Thank you papa, thank you mama.
Welcome.
ଜାଣିଛ ବିବେକ ବାବୁ, ଗୁଡ଼ିଆ ତା ପୂର୍ବ ବର୍ଷ ଜନ୍ମଦିନରେ ମୋତେ ପଚାରୁଥିଲା, ମାମା, ମୋ ସାଙ୍ଗମାନେ ତାଙ୍କ ଜନ୍ମଦିନକୁ ଏତେ ଧୁମଧାମରେ ପାଳନ କରୁଛନ୍ତି, ତାଙ୍କ ପାଖରେ ତାଙ୍କ ମମି ପାପା ଅଛନ୍ତି, କିନ୍ତୁ ମୋ ପାପା କୁଆଡ଼େ ଗଲେ? ସିଏ କ'ଣ ମୋ ଉପରେ ରାଗିଛନ୍ତି କି? ଆସୁନାହାନ୍ତି କାହିଁକି?
I am sorry ମାମା। ଦେଖ, ମୋର ଯାହା ଭୁଲ ହେଇଛି ଆଉ କେବେ ବି ସେମିତି ଭୁଲ ହବନି। ମୁଁ ତମକୁ ପ୍ରମିସ୍ କରୁଛି, ଏବେ ସବୁ ବର୍ଷ ତମ ବର୍ଥଡେ ତମେ ମାମା ଆଉ ପାପାଙ୍କ ସହିତ ସେଲିବ୍ରେଟ କରିବ, ହେଲା?
Pinky promise.
Pinky promise. ଯିବା?
ଚାଲ।
ଚାଲ। ହଁ, ଓ ଶିଟ୍, ମତେ ଲାଗୁଛି ଚାବିଟା ବୋଧେ ବିଲିଂ କାଉଣ୍ଟରରେ ରହିଗଲା। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଚାବିଟା ନେଇକି ଆସୁଛି।
ପାପା, ମୁଁ ବି ତମ ସାଙ୍ଗରେ ଯିବି।
ଆଚ୍ଛା, ଓକେ, ଚାଲ ଆସ।
ସରି ସୁନୟନା, ଆମେ ଦି ଜଣ ଗୋଟେ ଛାତ ତଳେ ରହିପାରିବାନି। ଯାହା ହେଲେ ବି ଜଣକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଦୀର୍ଘ 5 ବର୍ଷ ହେଲା ତୁ ବିବେକଙ୍କ ଜୀବନରୁ ଦୂରେଇ ଯାଇଥିଲୁ। ସମସ୍ତେ ଭାବିଥିଲୁ ତୁ ମରିଯାଇଛୁ, କିନ୍ତୁ ନା, ତୁ ବଞ୍ଚିକି ଫେରି ଆସିଲୁ। ବହୁତ ବଡ଼ ଭୁଲ କରିଦେଲୁ। ତତେ ପୁଣି ଥରେ ସେଠିକି ଫେରି ଯିବାକୁ ହବ ସବୁଦିନ ପାଇଁ, ଯେମିତି ତୁ କେବେ ବି ଆଉ ଫେରିକି ନ ଆସିପାରୁ।
ସୁଗନ୍ଧା, ତମେ ଏଠି ଆଉ ତମ ହାତରେ ଛୁରୀ?
କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା ମୁଁ ଏଠିକି ଛୁରୀ ଧରିକି କାହିଁକି ଆସିଛି? ଠିକ ଅଛି, ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ। ତତେ ବିବେକଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବାକୁ ହବ।
ସୁଗନ୍ଧା, ତମେ ଇଏ କ'ଣ କହୁଛ? ମୁଁ ମୋ ସ୍ୱାମୀ ଆଉ ପରିବାରକୁ ଛାଡ଼ି କୁଆଡ଼େ ଯିବି?
ଯିବାକୁ ତ ତତେ ହବ। ମୁଁ ମୋ ଶଙ୍ଖା ସିନ୍ଦୁର କାହା ସହିତ ବି ଭାଗ କରିବାକୁ ଦେବିନି। ତୁ କ'ଣ ଭାବୁଛୁ ମୁଁ ଯୋଉ ସ୍ୱପ୍ନ 5 ବର୍ଷ ହେଲାଣି ଦେଖି ଆସିଛି ତୁ ତାକୁ ଭାଙ୍ଗି ରୁଜି ଧୂଳିସାତ କରିଦେବୁ? ନା, ସେମିତି ମୁଁ କେବେ ବି ହବାକୁ ଦେଇପାରିବିନି। ବିବେକ କେବଳ ମୋର, ଆଉ ସେ ମୋର ହେଇକି ହିଁ ରହିବେ। ତାଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି। ତୁ ଆଜି ମରିବୁ, ମୋରି ହାତରେ ହିଁ ମରିବୁ।
କଣ କରୁଥିଲ ସୁଗନ୍ଧା? ସୁନୟନାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲ?
ହଁ, ମାରିବାକୁ ଚାହୁଁଥିଲି, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ। ମୁଁ ମୋ ଶଙ୍ଖା ସିନ୍ଦୁରକୁ କେବେ ବି ସୁନୟନା ସହିତ ଭାଗ ବାଣ୍ଟିବାକୁ ଦେଇପାରିବିନି।
କୋଉ ଶଙ୍ଖା ସିନ୍ଦୁର କଥା କହୁଛ ତମେ? ମୁଁ ତମକୁ କେବେ ବି ଶଙ୍ଖା ପିନ୍ଧେଇନି କି ତମକୁ କେବେ ବି ସିନ୍ଦୁର ଦେଇନି। ତମେ ଆମ ଘରେ କେବଳ ଜଣେ ଆଶ୍ରିତା, ୟାଠୁ ଆଉ କିଛି ବି ଅଧିକ ଆଶା ରଖିବନି। ଆଉ ଏବେ କରିଥିବା ଭୁଲ ପାଇଁ ସୁନୟନାଙ୍କୁ ଇମିଡିଏଟଲି କ୍ଷମା ମାଗ।
ନା, ମୁଁ କ୍ଷମା ମାଗିବିନି।
କ୍ଷମା ତ ତମକୁ ମାଗିବାକୁ ପଡିବ। ଚାଲ, କ୍ଷମା ମାଗ। ଏବେ ଯିବା।
ଶିଟ୍, ଏତେ ଭଲ ସୁଯୋଗଟା ହାତ ଛଡ଼ା ହେଇଗଲା।
ବାह ବାह, ଡେକୋରେସନ ବହୁତ ସୁନ୍ଦର ହେଇଛି।
ଏବେ ଆକ୍ଚୁଆଲି ସବୁ କିଛି ପରଫେକ୍ଟ ଦେଖାଗଲା।
ରାଇଟ୍, ସବୁ ଠିକ ଯେ ଗୁଡ଼ିଆ କୁଆଡ଼େ ଗଲା? ସେ କାହିଁ ଦେଖାଯାଉନି?
ସେ ଆଉ ଟିକେ ପରେ ଆସିବ, କିନ୍ତୁ ସିଏ ଏସବୁ ଦେଖିଲେ ବହୁତ ଖୁସି ହେଇଯିବ।
Thank you Vivek and thank you Bikash. ଯାହା ହଉ ତମେ ଗୁଡ଼ିଆ ପାଇଁ ଏତେ ସୁନ୍ଦର ଭାବରେ ଘରକୁ ସଜେଇଛ।
ଡାଡ୍, ଏଥିରେ thank you କହିବାରେ କ'ଣ ଅଛି? ବିବେକ ଯେମିତି ଗୁଡ଼ିଆର ବାପା, ମୁଁ ବି ସେମିତି ତାର ବଡ଼ ବାପା। ତ ଗୁଡ଼ିଆ ପାଇଁ କ'ଣ ଆମେ ଏତିକି କରିପାରିବୁନି?
ଆସ ଅପା, ଆସ। ଦେଖିଲ, ବିବେକ ଆଉ ବିକାଶ ଗୁଡ଼ିଆ ପାଇଁ କେତେ ଗିଫ୍ଟ ଆଣିଛନ୍ତି। କଣ ହେଲା ଅପା, ତମେ କିଛି କହିଲନି? ତମ ନାତୁଣୀର ଆଜି ବାର୍ଥଡେ, ଆଉ ତମେ ଖୁସି ନାହଁ? ଯାହା କୁହ ଅପା, ଗୁଡ଼ିଆ ନା ବହୁତ ସ୍ମାର୍ଟ ଅଛି। ପରି ଆଉ ବବଲୁ ତା ପାଖରେ କିଛି ବି ନୁହଁ। ଗୁଡ଼ିଆ ନା ବିଲକୁଲ ସୁନୟନା ଭଳିଆ ହେଇଛି।
ଏଇ ସରିଲା ତୋର ପ୍ରଶଂସା କରିବା, ସେତିକି ଥାଉ।
ପ୍ରଶଂସା କରୁନି ଅପା, ଯୋଉଟା ସତ ମୁଁ ସେଇଟା କହୁଛି।
ସୁଗନ୍ଧା, ତୁ ଏଠି କ'ଣ କରୁଛୁ? ଏଇଟା ତୋ ହାତରେ କ'ଣ?
କିଛି ନାହିଁ, ଏଇଟା ଗୁଡ଼ିଆର ବର୍ଥଡେ ଗିଫ୍ଟ। ଚାଲ ଅପା, ସେପଟେ ପାର୍ଟି ଆରମ୍ଭ ହେଇଯିବ, ଚାଲ ଜଲ୍ଦି ଯିବା, ଚାଲ।
ବିବେକ ବାବୁ, ଗୁଡ଼ିଆ ଆସିଗଲା।
ଏତେ ଭଲ ଡ୍ରେସ୍ ସେ ଗୁଡ଼ିଆକୁ ମ୍ୟାଚ୍ କରୁନି, ଏଇଟା ମୋ ଉପରେ ଭଲ ମାନିବ।
Welcome Rajkumari Gudiya, I mean Sanvi Chaudhary, welcome welcome.
It's
ଛିପକଲିର ବର୍ଥଡେରେ ମୋ ପାପା ଏତେ ଖୁସି କାହିଁକି ହଉଛନ୍ତି? I hate her. ପରି ଦିଦି, ଆମେ ଗୁଡ଼ିଆକୁ ପରେ ମଜା ଚଖେଇବା।
ପାପା, ଏମିତି ବର୍ଥଡେ ମୁଁ ପ୍ରଥମ ଥର ସେଲିବ୍ରେଟ୍ କରୁଛି। Thank you.
Mama, papa ତମକୁ ପ୍ରମିସ୍ କରୁଛନ୍ତି ୟା ପରଠୁ ତମର ସବୁ ବର୍ଥଡେ ଏମିତି ସେଲିବ୍ରେଟ୍ କରାହବ। ଆରେ ଏମିତି ନାହିଁ, ୟାଠୁ ବି ଆହୁରି ବହୁତ ଭଲରେ ସେଲିବ୍ରେଟ୍ ହବ, ହେଲା?
Pinky promise.
Pinky promise.
ଦେଖ, ଏଠି କେତେ ଗିଫ୍ଟ ଥୁଆ ହେଇଛି।
ୱାଓ, ଏତେ ସାରା ଗିଫ୍ଟ! ଏସବୁ କଣ ମୋ ପାଇଁ?
ଏ ସବୁ ଗିଫ୍ଟ ବର୍ଥଡେ ଗାର୍ଲ ଗୁଡ଼ିଆ ପାଇଁ।
ଆଉ ଏଇଟା ମୋ ତରଫରୁ ମୋ ଗୁଡ଼ିଆ ପାଇଁ।
ୟା ଭିତରେ କଣ ଅଛି?
ଖୋଲିଲେ ସିନା ଜାଣିବୁ। ନାଇଁ ନାଇଁ, ଏବେ ନୁହେଁ, କେକ୍ କାଟି ସାରିଲା ପରେ। ଅପା, ତମେ ଯେତେ ଚେଷ୍ଟା କଲେ ବି ନା ସୁନୟନା ଏ ଘରୁ ଯିବ ନା ଗୁଡ଼ିଆ। ମତେ ତ ଲାଗୁଛି ସୁନୟନାର ଗୋଡ଼ ଏବେ ଆହୁରି ମଜବୁତ ହେଇଯାଇଛି। ହଁ, ଏଇ ସେପଟକୁ ଦେଖ।
Thank you Vivek babu, thank you so much. ଆଜି ପ୍ରଥମ ଥର ପାଇଁ ଗୁଡ଼ିଆର ବର୍ଥଡେ ଏତେ ଧୁମଧାମରେ ସେଲିବ୍ରେସନ୍ ହେଉଛି। ମୁଁ ସବୁ ବର୍ଷ ଭାବେ ଗୁଡ଼ିଆ ପାଇଁ କିଛି ଖାସ୍ କରିବି, କିନ୍ତୁ ତାକୁ ଏତେ ଖୁସି ଦେଲା ଭଳିଆ ମୁଁ ସକ୍ଷମ ନଥିଲି।
ଆରେ ଗୁଡ଼ିଆ ଆମ ଝିଅ, ସେ ଆମ ଅଂଶର। ତାକୁ ଖୁସି ତମେ ଦିଅ କି ମୁଁ ଦିଏ, ସେ ଗୋଟିଏ କଥା ନା। In fact I am sorry. ଦୀର୍ଘ 5 ବର୍ଷ ହେଲାଣି ଆମେ ଗୋଟିଏ ସହରରେ ଅଛନ୍ତି, କିନ୍ତୁ ମୁଁ ତମକୁ ଖୋଜିକି ପାଇଲିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।